ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥାବାର୍ତ୍ତା କରିବାନି, ଷ୍ଟାର୍ଟ କରିଦେବା ଗୋଟେ ନୂଆ ବ୍ଲଗ୍। ଆଉ ଟିକେ ରହିଯାଆନ୍ତୁ, ଆଉ ଗୋଟେ କଥା ରହିଯାଇଛି, ଯାହାକି ମୋର ନୀତିଦିନିଆ କଥା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଆସିଯିବ। ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିବାରେ କଞ୍ଜୁସି କରିଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ବିଲକୁଲ ବି କଞ୍ଜୁସି କରନ୍ତୁନି, ଭିଡ଼ିଓ ଦେଖିବା ମାତ୍ରେ ଟିକେ ଲାଇକ୍ ବଟନ୍କୁ ଏମିତି ପ୍ରେସ୍ କରିଦିଅନ୍ତୁ। ତ ହଉ, ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଏଇ ମ୍ୟାଗିର କ'ଣ ନାଁ ହବ କହିଲ ଦେଖିଆ? ଏଇଟା ଏଇ ଜିନିଷଟା କ'ଣ କେହି ଜାଣିପାରୁଛନ୍ତି କି ନା ନାଇଁ? ମୁଁ କହିଦେଲି। ତ ପୁତ୍ର ଆଜି କ'ଣ ଖାଉଛନ୍ତି ଦେଖନ୍ତୁ ରେ। ପୁତ୍ର କ'ଣ ଖାଉଛନ୍ତି? ଆ ଭିତରେ କ'ଣ ଅଛି ରେ? ଏଇଟା ଏଗ୍ ପର୍ଦା ମ୍ୟାଗି। ଦେଖୁଛୁ, ଚିଜ୍ ବି ପକେଇଥିଲି। ଚିଜ୍ କାହିଁ ସବୁ ଅଛି, ଆଉ ସବୁ ମେଲ୍ଟ ହେଇଗଲାଣି। ହଉ, ମୋ ପୁତ୍ରଙ୍କର ତ ସବୁଠୁ ଫେଭରାଇଟ୍ ହେଲା ଏଗ୍, ତାପରେ ମ୍ୟାଗି। ତ ଦୁଇଟା ଫେଭରାଇଟ୍।
ସବୁଠୁ ଫେଭରାଇଟ୍ ହେଲା ପିଜ୍ଜା।
ଆଚ୍ଛା, ପିଜ୍ଜା।
ତାପରେ ଫ୍ରେଞ୍ଚ ଫ୍ରାଇଜ୍, ତାପରେ ଅଣ୍ଡା, ତାପରେ ମ୍ୟାଗି।
ଆଚ୍ଛା, ହଉ, ଖାଇଦିଅ। କୁଆଡ଼େ ଗଲ ରେ ପିଲେ? କୁଆଡ଼େ ଗଲ ରେ ପିଲେ? ଆସରେ, ଆସରେ ପିଲେ, ଆସ। ମାମା ବନେଇଛି ଗୁପଚୁପ ପାଗ। ହାତ ଧୋଇକି ଆସ ଜଲ୍ଦି ଜଲ୍ଦି। ମୋ ପାଟିରୁ ତ ଲାଳ ଗଡ଼ିଲାଣି। ମୁଁ ଗୁପଚୁପ ଖାଏନି, କିନ୍ତୁ ମୋ ଲାଳ ଗଡ଼ିଲାଣି, କାହିଁକି କେଜାଣି। ଖଟା ପାଣି, ଖଟା ପାଣି ଭାରି ମିଠା ଲାଗିବନି, କାହିଁକି ନା ଜମା ବି ଚିନି ପଡ଼ିନି। କୁଆଡ଼େ ଗଲ ରେ କୁନୁ? ଆସ, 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 ଆସ। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ହଉ, ବସ, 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 ଜଲ୍ଦି ବସ। ଗୁପଚୁପ ମାନେ ଖଟା ପାଣି, ମସଲା ସବୁ ରେଡ଼ି ହେଇଯାଇଛି ସବୁ।
ଫାଷ୍ଟ ଇନାଗୁରେସନ୍ ମୁଁ କରିବି।
ହୁଁ।
ମୁଁ ଇନାଗୁରେସନ୍ କରିବି।
ରହ ଟିକେ, ମସଲାଟା ଭଲସେ ବନାଏ। କେମିତି ଲାଗୁଛି, କେମିତି ଲାଗୁଛି? ମସ୍ତ ନା? ସବୁ ଖାଇଦେଲା ଲୋ କୁନୁ, ଜଲ୍ଦି ଆସେ ମାମୁନ୍।
ପାଣି କେତେ ଜଲଜିରା ପକେଇଛୁ?
ହୁଁ।
କେତେ ଜଲଜିରା ପକେଇଛୁ?
ଖଟା ଲାଗୁଛି ନା?
ରାଗ ବି ଲାଗୁଛି।
ରାଗ ନ କଲେ ମଜା କେମିତି ଆସିବ? ଜଲଜିରା ପକେଇକି ରାଗ କରନ୍ତି ନା? ଜଲଜିରା ପକେଇଲେ ଖଟା ହୁଏ। ଗୁପଚୁପ ମାନେ ପାନିପୁରୀ ମସଲା ପକେଇଛି, ଲେମ୍ବୁ ଚିପୁଡ଼ିଛି, ଦେଖ କେମିତି ଲାଗୁଛି। ତ ବାପାକୁ ଟିକେ ଭିଡ଼ିଓ କଲ୍ କରେ, ତାଙ୍କ ପାଟିରୁ ଲାଳ ବୋହିବ ଏବେ। ତ ବାପା
ବାପାଙ୍କୁ ଗୁପଚୁପ ଭଲ ବି ଲାଗେନି।
ଦେଖନ୍ତୁ ଏଠି କ'ଣ କରାହେଉଛି। ମାନେ ବ୍ରେଡ଼ରୁ ଦେଖିବା, ହାତ ଉଠେଇଲୁ, ଦେଖେଇ ଦିଏ ଟିକେ ସମସ୍ତଙ୍କୁ। ଏଇଗୁଡ଼ାକୁ ବାହାର କରାହେଇଛି। ଏଠି ମାନେ ପିଆଜ କାଟିକି ରଖାହେଇଛି। କ'ଣ କ'ଣ ତାକୁ ନ ଆସୁଛି, ଖାଲି ଦେଖନ୍ତୁ, ଦେଖନ୍ତୁ ମୋ ପୁତ୍ରକୁ କ'ଣ ନ ଆସୁଛି। ମାନେ ବ୍ରେଡ଼ରୁ ଏଇଟା ଗୋଟେ ସେ ବନ୍ ବ୍ରେଡ଼ରୁ ଏଇଟା ଉପରୁ ବାହାର କରାହେଇଛି। ତା ଭିତରେ
ତା ଭିତରେ ସବୁ ପଶେଇଲା ପରେ ମସଲା ଏଇଟା ପୁଣି ଲଗା
ପିଜା ହଁ, ପିଜା ସସ୍ ଦିଆଯିବ। ଆଉ କ'ଣ କ'ଣ ଦିଆଯିବ ତା ଭିତରେ?
ମେୟୋନିଜ୍, ପିଆଜ, ମକା, ବେଲ୍ ପେପର, କ୍ୟାପ୍ସିକମ୍, ବହୁତ କିଛି ଦିଆହବ, ଯେଉଁଗୁଡ଼ାକି ମୋ ପାଖରେ ନାହିଁ।
ଆଉ କ'ଣ କ'ଣ ତୋ ପାଖରେ ଅଛି? ତୁ କ'ଣ ଦେବୁ?
ମୋ ପାଖରେ ଖାଲି ପିଆଜ ଆଉ ପୁଦିନା ପତ୍ର ଆଉ ଚିଜ୍ ହିଁ ଅଛି ଭିତରେ ପଶେଇବା ପାଇଁ।
ଚିଜ୍ ଅଛି?
ହଁ।
ଆଉ ଏଇଟା ପିଜା ସସ୍।
ଆଉ ମେୟୋନିଜ୍ ବି ପଶିବ।
ମେୟୋନିଜ୍ ବି ପଶିବ।
ହଁ।
ତାପରେ ତାକୁ ମାଇକ୍ରୋ ଓଭେନରେ
ମାଇକ୍ରୋ ଓଭେନରେ କରିହେବ କି ମାଇକ୍ରୋ ଓଭେନ୍ ନଥିଲେ ତାୱାରେ କରିହେବ।
ଆଚ୍ଛା, ଦେଖୁଥାନ୍ତୁ ଖାଲି ମୋ ପୁଅକୁ କ'ଣ କ'ଣ ସେ କରୁଛି। ବାବାରେ ବାବା! ତୋର ଦୁଇଟା, ତୋ ଦିଦିର ଦୁଇଟା, ମୋ ପାଇଁ?
ତୋ ପାଇଁ ଅଲଗା କରିଦେବି।
ନାଇଁ, ମୋ ଦରକାର
ତୁ ପୁଣି ତ ରାଗିଯିବୁ, କହିବି ମୋ ପାଇଁ ଖାଲିଟାରେ କାହିଁ କରୁଛୁ, ତୋତେ କହିଥିଲି ଆଉ।
ଏମିତି କହିବୁ ତୋର, ସେଥିପାଇଁ ମୁଁ ମୋର କଲିନି। ମୋଠୁ ଟେଷ୍ଟ କରିବାକୁ ଦେଇଥାନ୍ତି ତୋତେ।
ହଉ। କ'ଣ କୁନୁ, ବଢ଼ିଆ ଲାଗୁଛି? ହୁଁ, ବହୁତ ଟେଷ୍ଟି ହେଇଛି କି? ବଢ଼ିଆ ହେଇଛି। ମାମୁନ, ତୋତେ ଭଲ ଲାଗିଲା? ତା ଦିଦିକୁ ବି କରିକି ଦେଇଛି, କେମିତି ଲାଗିଲା?
ତାୱାରେ ଟେଷ୍ଟ କର, ବେଶୀ ଭଲ ଲାଗିବ।
ତାକୁ ମାଇକ୍ରୋଓଭେନରେ କରିକି ଦେଇଛୁ, ନିଜେ ତାୱାରେ ସେକିକି।
ଆଉ ଜଲ୍ଦି ଖାଇବାକୁ
ତା ଭାଇ ତୋତେ କେତେ ବଢ଼ିଆ ବନେଇକି ଦଉଛି ନା ମାମୁନ?
କ୍ଲାସ୍ରେ କେତେ ଫାଇଦା, କ୍ଲାସ୍ ମଝିରେ ଖାଇଦିଅ, ଶୋଇପଡ଼।
ଅନଲାଇନ୍ ଅନଲାଇନ୍ କ୍ଲାସ୍ରେ ନା?
ପିଇଦିଅ ଟିକେ।
ବାহ, କେତେ ବଢ଼ିଆ।
ଫୋନ୍ କଲେ ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେ।
ବାহ, ମୋ ପିଲାଙ୍କର କ୍ଲାସ୍ ଦେଖନ୍ତୁ।
ଦେଖ, ଇଏ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଦୀପ୍ତାଂଶୁ, ତୁ ଦେଖା ହଉଛୁ ଦେଖ ଭିଡ଼ିଓରେ।
ସେମାନେ ପାଠ ପଢ଼ୁଛନ୍ତି, ତୁ କ'ଣ କରୁଛୁ? ପାଠ ପଢ଼ୁ ପଢ଼ୁ ଭୋକ ଲାଗିଛି, ସେ ଖାଉଛି।
ଛୁଆଟାକୁ ଭୋକ ଲାଗିବ।
ଏଇଟା ମୋ ପାଇଁ ବନେଇଛି ସିଏ, ଟିକେ ଦେଖେଇ ଦିଏ ସମସ୍ତଙ୍କୁ। ଚିଜ୍ ମେଞ୍ଚେ, ଆକୁ ଖାଇଲେ ତ ମାମା ପୁରା ସ୍ଲିମ୍ ହେଇଯିବ ଏବେ।
ଚିଜ୍ର ପ୍ରୋଟିନ୍ ଅଛି।
ଆଚ୍ଛା, ହଉ, ଖାଇଦେ ଟିକେ, ପ୍ରୋଟିନ୍ ମିଳୁ ବଡ଼ିକୁ।
ବ୍ରେଡ଼ରେ କାର୍ବୋହାଇଡ୍ରେଟ୍ ଅଛି।
ଆଚ୍ଛା, ପୁରା ଏନର୍ଜି, ପ୍ରୋଟିନ୍ ସବୁ ମୋତେ ମିଳିଯିବ ଏବେ।
ପିଆଜରେ ଭିଟାମିନ୍ ଅଛି।
ଇଏ ଆସିଛି ଆମ ଘରକୁ ମେହମାନ, ଦେଖନ୍ତୁ ରେ। ଗୁଣ୍ଡୁଲା ଛୁଆଟା ଆସିଛି। ଗୁଣ୍ଡୁଲା ଛୁଆ ଶୋଇଛି, ଉଠୁ, ତା ସାଙ୍ଗରେ କଥାବାର୍ତ୍ତା ହବା। ଏଇଟାକୁ କେହି କହିବେନି ରାନୁଲ, ଏଇଟା କେହି କହିବେନି ତୋ ଛୁଆ ଭଳିଆ। ଏଇଟା ତୋ ଛୁଆ, କେହି କହିବେନି ରାନୁ। କାହିଁକି କହିଲୁ?
ଗୋରା ହେଇଛି। ମାସିର ଗୋଟେ, ଭାଇର ଗୋଟେ।
ହାଇଲ, ଆଣିଲା ହେଇ ଆଣି। ମା, ଛୁଆ ଉଠିଯିବ।
ଛୁଆ ତ ଉଠିଯିବ ତାର।
ହଉ, ମୁଁ ଯାଉଛି ମୋର ରୋଷେଇ ଡିପାର୍ଟମେଣ୍ଟ, ମୁଁ ଯାଏ ରୋଷେଇ କରିଦିଏ। ମୋ ଗୁଣ୍ଡୁଲା ଉଠୁ, ଭାତ ଖାଇବ। ଛୁଆ ଉଠିଲେ ଭାତ ଖାଇବ, ମୁଁ ଯାଏ ରାନ୍ଧିଦିଏ। ପନିର ଖାଇବ ନା କ'ଣ କରିବି ତା ପାଇଁ? ରାନୁ, ତା ପାଇଁ ପନିର କରିଦେବି ନା ସେ ପୋଟଳ କୋରମା ହେରିକା ଖାଇବ?
ମଟନ ଟିକେ।
ମଟନ ଆଜି ସୋମବାରରେ କ'ଣ ଆଉ ମଟନଟା କର? ହଉ, ଶୋଇଥାଅ, ମୁଁ ହେଉଛି ଟିକେ କରିଦିଏ ରୋଷେଇଟା, କଲରା ଚିପ୍ସ ହେରିକା, ତମେ ଉଠିଲେ ଖାଇବ, ହେଲା? ହଉ। ଏ ମା, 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 ତା ମୁଣ୍ଡ ବୁଲେଇବ। ଓହୋ, ହଇରାଣ କରନି, ସେ ଉଠିଯିବ, ପାଟି କରନି। ଭାତ ହେଇନି, ସେ ଉଠିଗଲେ କ'ଣ ଖାଇବ ଏବେ? ଉଠାଉନି ତାକୁ। ଏ କୁନୁ, ଆଉ ଗୋଟେ ଲମ୍ବା କୁସନଟା କାହିଁ ଏଠି?
ସେ କିଛି ପଡ଼ିବନି।
ଜାଣିବୁ ଜାନା, ସେ ପଡ଼ିବ କଥା ନୁହେଁ, ସବୁବେଳେ ନେଇଯାଉଛି, ରାତିରେ ଧରିକି ଶୋଉଛି। ମୋ ପୁଚିଟା ହେଲେ ଉଠିଗଲା ଲୋ, ଉଠିଗଲା ଲୋ, ଉଠିଗଲା ଲୋ। ଓହୋ, ସୁନ୍ଦର ବାବୁ ଉଠିଗଲା ରେ। ଉଠ, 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 ହାତ ଉଠା। ଦେଖ, ଗୁନ୍ଦୁଲା ବାବୁ ଉଠିଗଲେ, ଉଠିଗଲେ ଗୁନ୍ଦୁଲା ବାବୁ, ଗୁନ୍ଦୁଲା ବାବୁ। ଏହେ, ଗୁନ୍ଦୁଲା ବାବୁ ନଙ୍ଗୁ ହେଇଛନ୍ତି, ଡାଇପର ପିନ୍ଧୁଛନ୍ତି।
ଭାଇ ଧରିଦେଲେ ମୁଁ ଧରିବି, ହେଲା?
ତୋ ମାରିବି ଜାଣିଛୁ ନା ଧରିକି? ତୁ ସବୁବେଳେ ପା ଧରୁଛୁ ତାକୁ। ଗୁଣ୍ଡୁଲା କାଇଁ? କୁନୁଲୁ ହାତ କାଇଁ ତାର? କୁନି କୁନି ହାତ କାଇଁ? ଦେଖ, ମୋ ହାତ କେମିତି ଧରିଛି, ଛାଡ଼ୁନି। ମାଲୋ, ବଡି ଧରିକି। ବହୁତ ବଦମାସ, ବହୁତ ବଦମାସ, ବହୁତ ବଦମାସ, ବହୁତ ବଦମାସ, ବହୁତ ବଦମାସ, ବହୁତ ବଦମାସ। ଆକୁ ତୁ କାହିଁ ଆମ ଘରକୁ ଆସିଲୁ? କାହିଁ ଆସିଲୁ ଆମ ଘରକୁ? ତମ ଘରେ ଏକା ରହିଲୁନି ତୁ? କ'ଣ?
ଏଇଟା ମୋର।
ସେଟା ତୋର। ମୋତେ ବି ସେଟା ଭଲ ଲାଗେନି, କାରଣ ମୋ ଚୋପା ବାଲା ହିଁ ମୋତେ ଭଲ ଲାଗେ।
ମୋତେ ଚୋପା ବାଲା ଭଲ ଲାଗେନି ଏତେ।
ଚୋପା ବାଲା ବେଶୀ ଟେଷ୍ଟ।
ଏଇଟା ମୋର।
ହଉ, ସବୁ ଆମର।
ମୋର ଏତିକି।
ଆଉ ମୋର ଏତିକି, ତ ଦିଦିର ଏଇଟା।
ଦିଦିର ଏଇଟା।
ଆସରେ ପିଲେ ଆସ, ମାମା କାଟୁଛି ବଢ଼ିଆ ଆମ୍ବ, ସଲିଡ୍ ଆମ୍ବ, କଞ୍ଚା ଆମ୍ବ। କିଏ ଖାଇବ ଆସ।
इसका एक बाइट लेते ही ऐसा लगता है जैसे कि जन्नत।
ବଢ଼ିଆ ଲାଗୁଛି ନା?
ବଢ଼ିଆ ହେଇଛି ଏଟା, କିନ୍ତୁ କଞ୍ଚା ଆମ୍ବ ତ ନୁହଁ।
କଞ୍ଚା ଏଟା ମାନେ କଞ୍ଚା ଆମ୍ବ, କିନ୍ତୁ ଏଟା ମାନେ ପାଚିଲା ଟାଇପ୍ର କଞ୍ଚା।
ହଁ।
ମାନେ ପାଚିଲା ଆମ୍ବର କଞ୍ଚା ଆମ୍ବ, ଦେଶୀ ଆମ୍ବ ନୁହେଁ ନା?
ହଁ।
ୱାଓ, ଖାଇଦବ ମନ ଶାନ୍ତି ହେଇଯିବ। ମାତ୍ର ଏଟା 12 ଟଙ୍କା।
ମାତ୍ର?
ମାତ୍ର 12 ଟଙ୍କା।
नहीं है, ଗୋଟେ ଦର୍ଜନ।
ହେଁ?
ଗୋଟେ ଦର୍ଜନ नहीं है।
କାହିଁକି? ଇଚ୍ଛା ହେଲା ଟିକେ ଖାଇଦେଲ, ପୁଣି କେବେ ଇଚ୍ଛା ହବ ଫ୍ରେଶ୍ ଫ୍ରେଶ୍ ଆଣିକି ଖାଇବା। ଏମିତି କାହିଁକି ରଖି ରଖି ଖାଇବା କହିଲୁ? ଆଜି ପୁଣି ମାର୍କେଟରେ ତ ଏବେ ସବୁବେଳେ ମିଳୁଛି। ମୋ ମନ ଶାନ୍ତି, ଟିକେ ଲୁଣ ଲଙ୍କା ଆଣେ।
ଏଇଭଳିଆ ଆମ୍ବ ବର୍ଷ ଯାକ ମିଳନ୍ତା କି? ନା ନା, ଲୁଣ ଲଙ୍କା ଜମା ପକେଇବୁନି, ମୋର ଅଲଗା କରିଦେ ତାପରେ।
ଦେଖ କେମିତି ମୁଁ ଭିଡ଼ିଓ ଟିକେ କରିଦେ, କେମିତି ଖାଆନ୍ତି ଆମ୍ବକୁ ନେବେ। ଏଠି ଲୁଣ ଲଙ୍କା ନାହିଁ ଜାଣେ। ପୁରା ଦିଲ ଖୁସ ହେଇଯାଉଛି।
ଦିଲ ଗାର୍ଡେନ ଗାର୍ଡେନ। ପୁରା ଦିଲ ଆମ୍ବ ତୋତା ଆମ୍ବ ତୋତା ହେଇଯାଉଛି ନା? ପୁରା ଦିଲ ଆମ୍ବ ତୋତା ଆମ୍ବ ତୋତା ତୋତା ହେଇଯାଉଛି ନା? ଦିଲ ପୁରା ଆମ୍ବ ତୋତା ଆମ୍ବ ତୋତା ହେଇଯାଉଛି ନା?
ଦେଖୁ ତ, ମୁଁ ଖାଉଛି ନା।
ନା ନା,